ନମସ୍କାର, ମୁଁ ମମତା ପ୍ରିୟଦର୍ଶିନୀ ସାହୁ। ମୋର କବିତାର ଶୀର୍ଷକ ହେଲା ନାରୀଟିଏ ସ୍ୱପ୍ନ ଦେଖିବା ଦିନ। ନାରୀଟିଏ ସ୍ୱପ୍ନ ଦେଖିବା ଦିନ। ହେ ମୋର ଚିର ଇପ୍ସିତ ଲକ୍ଷ୍ୟ, ହେ ମୋର ଚିର ଇପ୍ସିତ ଲକ୍ଷ୍ୟ, ଏଇ ତ ହାତ ପାହାନ୍ତାରେ ଥିଲ, ନିମିଷକେ ଏତେ ଦୂରେ। ହେ ମୋର ଚିର ଇପ୍ସିତ ଲକ୍ଷ୍ୟ, ଏଇ ତ ହାତ ପାହାନ୍ତାରେ ଥିଲ, ନିମିଷକେ ଏତେ ଦୂରେ। କଦାଚିତ୍ ତୁମର ପ୍ରାପ୍ତି ପାଇଁ କିଛି ଫୁଲ ବିଚ୍ଛୁରିତ ହୁଅନ୍ତି ଅନ୍ଧାରୀ ପଥରେ। କଦାଚିତ୍ ତୁମର ପ୍ରାପ୍ତି ପାଇଁ କିଛି ଫୁଲ ବିଚ୍ଛୁରିତ ହୁଅନ୍ତି ଅନ୍ଧାରୀ ପଥରେ, ଅବା କିଛି ବିସର୍ଜିତ ହେବାର ଦୁଃଖରେ ମଉଳି ଯାଆନ୍ତି ନିସ୍ତବ୍ଧ ରାତ୍ରିରେ। ଅବା କିଛି ବିସର୍ଜିତ ହେବାର ଦୁଃଖରେ ମଉଳି ଯାଆନ୍ତି ନିସ୍ତବ୍ଧ ରାତ୍ରିରେ। ମିଥ୍ୟା ଅହମିକା ଆଉ ସ୍ୱାର୍ଥାନ୍ଧ ଅଗ୍ନିରେ, ମିଥ୍ୟା ଅହମିକା ଆଉ ସ୍ୱାର୍ଥାନ୍ଧ ଅଗ୍ନିରେ ଦହନ ହେବାର ନଜିର ବି ରହିଛି ଏଇ ଆଖି ପଲକରେ। ତେବେ କ'ଣ ତୁମର ପ୍ରାପ୍ତି କେବଳ ସ୍ୱପ୍ନରେ? ତେବେ କ'ଣ ତୁମର ପ୍ରାପ୍ତି କେବଳ ସ୍ୱପ୍ନରେ? ନା ଫୁଲକୁ ଦଳି ଚକଟି ଆକ୍ତାମାକ୍ତା କରିବାର ପ୍ରଚେଷ୍ଟାରେ ମସଗୁଲ ଥିବା ମଦମତ୍ତ ମାଳିର ହାତରେ? ନା ଫୁଲକୁ ଦଳି ଚକଟି ଆକ୍ତାମାକ୍ତା କରିବାର ପ୍ରଚେଷ୍ଟାରେ ମସଗୁଲ ଥିବା ମଦମତ୍ତ ମାଳିର ହାତରେ? ଧନ୍ୟବାଦ।